ସଦସ୍ୟ, ଶ୍ରୀମନ୍ଦିର ପୁରୀ। ଆଜି ଏହି ପବିତ୍ର ରଜ, ଯେଉଁକି ଓଡ଼ିଶାର ଗଣପର୍ବ କହିଲେ ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ସମସ୍ତେ ସାମିଲ ହୁଅନ୍ତି ଏହି ଗଣପର୍ବରେ। ମୁଁ ଅଶେଷ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଓଡ଼ିଆ ପ୍ରତ୍ୟେକ ବାସୀ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଗକୁ ଯେପରି ଭାବରେ ସୁଖ ଶାନ୍ତିରେ କାଳାତୀତ ହେଉ, ଏତିକି ଧନ୍ୟବାଦ ଦେବି।
ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ଦେଇଦେବି। ଆଜ୍ଞା, ରଜ ପର୍ବରେ ଗୋଟେ ନିଆରା ଢଙ୍ଗ ଅଛି ଆମର ଯେଉଁ ସାଧବ ବୋହୂ, ତ ବର୍ତ୍ତମାନ ସେ ମାଟିର ସାଧବ ବୋହୂ ଦେଖିବାକୁ ମିଳୁନି, ତ ଲୋକମାନେ ଭୁଲି ଯାଉଛନ୍ତି। ଆଗାମୀ ପିଢ଼ିକି ଆପଣ କିଭଳି ବାର୍ତ୍ତା ଦେବେ ରଜରେ ରଜ ମହୋତ୍ସବ ପାଳିବା ପାଇଁ?
ଶୁଣନ୍ତୁ, ଆମର ପୂର୍ବ ଐତିହ୍ୟ, ପରମ୍ପରା, ସଂସ୍କୃତି ଏକୁ ନେଇକରି ଆମ ଓଡ଼ିଆ ଜାତି ଗର୍ବିତ। ସେ ରଜ ପର୍ବ କୁହନ୍ତୁ, ରଥଯାତ୍ରା କୁହନ୍ତୁ, ତାକୁ ଆମର ଯୁବପିଢ଼ି ଭୁଲିଗଲେ ହେବନି। ଏକୁ ଆହୁରି ଆଗକୁ ନେବାକୁ ଦରକାର, ଏହି ପ୍ରୟାସ ଜାରି ରଖିବା ଦରକାର। ଏହି ପ୍ରକାର ସମସ୍ତେ ଯେପରି ଭାବରେ ଏଥିରେ ସାମିଲ ହେଉ, ଏଇ ଗଣପର୍ବକୁ ଆହୁରି ବୃଦ୍ଧିମନ୍ତ କରିବା ଆମର ପ୍ରୟାସ ରହିବା ଦରକାର।